ଆମର୍ ଆଡ଼େ କହେସନ୍ ପରର୍ ଧନେ ବିକ୍ରମ ରଜା। ତାର ଅର୍ଥ ହେଲା ଅଲଗା ଜଣେ କିଏ କାମ କରିଥିସି କି ଅଲଗା ଜଣଙ୍କର ନାଁରେ ଯେତେବେଲେ ଆର୍ ଜଣେ ଅଲଗା ଲୋକ ଶ୍ରେୟ ନେଇଥିସନ୍ କି ତାର ମଜା ନେଇଥିସନ୍, ସେତେବେଲେ ଏଇ କଥାଟା କୁହାଯାଇଥିସି। କିନ୍ତୁ ଇନେ ପରର୍ କାମେ ବିକ୍ରମ ରଜା ବୋଲିକରି ଅଭିଯୋଗ ହେଉଛେ। ସମଲେଇ ଯୋଜନା, ସମଲେଇ ପ୍ରକଳ୍ପ ବଡ଼ା ଚର୍ଚ୍ଚିତ, ବଡ଼ା ପ୍ରତୀକ୍ଷିତ, ଯେନ୍ଟାକି ନବୀନ ସରକାରଙ୍କର ସମୟାନେ ତାର ପରିକଳ୍ପନା କରାଯାଇଥିଲା, ସେ କାମ ମୂଲ ହେଇଥିଲା, ତାରପରେ ଜୋରସୋର ସେ ଚାଲିଥିଲା। ଆଉ ଯେତେବେଳେ କାମ ସରିଲା ଗଲା ଜାନୁଆରୀ 27 ତାରିଖ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ନିଜେ ସମ୍ବଲପୁରକେ ଯାଇକରି ତାର ଶୁଭ ଲୋକାର୍ପଣ ଉତ୍ସବରେ ସାମିଲ ହେଇଥିଲେ। କିନ୍ତୁ ତାର ଉତାରୁ ଜୁନ୍ ମାସେ ଯେତେବେଳେ ସରକାର ବଦଲି ଯାଇଛି, ଇହାଦେ ଦେଖବାର୍କେ ମିଲୁଛେ ଯେ ସବୁ ବଦଲୁଛେ, ଆର୍ ଖାସ କରି ନା ରଙ୍ଗ ନିହାତି ବଦଲୁଛି। ତ ସମଲେଇ ମନ୍ଦିର ଆଗାଡ଼େ ବି ଯେନ୍ ପୋଷ୍ଟର ଲାଗିଛେ, ରଙ୍ଗ ବି ବଦଲିଛେ, ଫଟୋ ବି ବଦଲିଛେ। ତାକେ ନେଇକିରି ଚର୍ଚ୍ଚା ବି ହଉଛେ। ଆର୍ ବିଜେଡି ନେତାମାନେ, ଖାସ କରି ସ୍ଥାନୀୟ ନେତାମାନେ ସମ୍ବଲପୁରର, ଇ ନେଇକିରି ବିଜେପି କେ ଟାର୍ଗେଟ ବି କରୁଛନ୍, ଯେନ୍ଟାକି ସ୍ୱାଭାବିକ ଆଏ, କାରଣ କାମ ନବୀନ ପଟ୍ଟନାୟକଙ୍କର ସମୟାନେ ହେଇଥିଲା, କିନ୍ତୁ ଯେତେବେଳେ ପୋଷ୍ଟର ନେ ସମଲେଇ ମନ୍ଦିରର ବିକାଶ ବୋଲିକରି ଲେଖା ହଉଛେ, ସମଲେଇ ପ୍ରକଳ୍ପର କଥା ଉଠୁଛେ, ତ ବିଜେଡି ଆଡ଼ୁ କୁହାଯାଉଛେ ଯେ କାମ ତ ଆମର ସମୟାନେ ହେଇଥିଲା, କିନ୍ତୁ ଇହାଦେ ଫଟୋ ବଦଲୁଛେ, ରଙ୍ଗ ବଦଲୁଛେ ବୋଲି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଓଡ଼ିଶାର ରାଜନୀତି ନା ଇହାଦେ ଗୋଟେ ବିଚିତ୍ର କଥା ଦେଖବାର୍କେ ମିଲୁଛେ ଯେ ରଙ୍ଗ ରାଜନୀତି ବହୁତ ଉପରକେ ଇହାଦେ ପୁରା ତାକେ ନେଇକିରି ବନେ ଚର୍ଚ୍ଚା ଫୋକସ୍ରେ ରଙ୍ଗ ରାଜନୀତି। ରଙ୍ଗ ରାଜନୀତି ବେଲେ କାଣା ଯେ ଯେତେ ଦିନ ଠାନୁ ବିଜେଡି ସରକାର ଗଲାନ ଜୁନ୍ 4 ତାରିଖ ଉତାରୁ ଆର୍ ବିଜେପି କ୍ଷମତାକେ ଆସିଲାନ, ଫି ଦିନ ଏନ୍ତା କିଛି କିଛି ହଉଛେ ଯେନ୍ଥିର ରଙ୍ଗ ବଦଲିଛେ ବୋଲିକରି ସାମ୍ନାକେ ଆସୁଛେ ଖବର। ବସ୍ର ରଙ୍ଗ ବଦଲିଲା, ଗୁରସ ପ୍ୟାକେଟ୍ର ରଙ୍ଗ ବଦଲିଲା, ଇହାଦେ ଯଦି ଦେଖିବେ ବେଲେ I card ମାନଙ୍କର ରଙ୍ଗ ବଦଲୁଛେ, ସ୍କୁଲ ୟୁନିଫର୍ମର ରଙ୍ଗ ବଦଲିଲା, ତାପରେ ସବୁଆଡ଼େ ପୋଷ୍ଟର ଯେନ୍ ବଦଲୁଛେ, ଫଟୋ ତ ବଦଲୁଛେ। ମୁଖ୍ୟମନ୍ତ୍ରୀ ଇହାଦେ ମୋହନ ଚରଣ ମାଝୀ ଅଛନ୍, ତାଙ୍କର ଫଟୋ ଲାଗ୍ବା ଏକା, ତାର ସାଙ୍ଗେ ଫେର ସେଥିର୍ ବି ରଙ୍ଗ ବଦଲୁଛେ। ତ ରଙ୍ଗ ବଦଲୁଛେ ସବୁଦିନ, ଗୋଟେ ସ୍ୱାଭାବିକ କଥା ଇହାଦେ ହେଇଗଲାନ। ଆଗକେ ଆହୁରି ବି ଏନ୍ତା ବିଭିନ୍ନ ଜିନିଷର ରଙ୍ଗ ବଦଲିବା ଯେନ୍ଟାକି ସାମ୍ନାକେ ଆସବା। ତାକେ ନେଇକିରି ହୁଏତ ଯେତେ କଥା ଉଠିଲେ ବି ଶାସକ ଦଲକେ ଲାଗୁଥିବା କି ଧ୍ୟାନ ନାଇଁ ଦେବାର କଥା, କିଏ ପଚରଉଛେ, ସେଟା ତ କରା ଏକା ଯିବା, ନିଜର ଛାପ ଛାଡ଼ବାର ଲାଗି, ନିଜର ପ୍ରଭାବ ରଖବାର ଲାଗି। କିନ୍ତୁ ବଡ଼ କଥା ହଉଛେ ଯେ ଲୋକମାନେ ବି ଶାଗୁଆ ଦିଶୁଛନ୍, ଅଫିସର ମାନେ ଶାଗୁଆ ଦିଶୁଛନ୍, ସଭେ ଦିଶବାରଟା ପୁରା ରୂପାନ୍ତରଣ ହେଇଯାଉ ବୋଲିକିରି ଚାହିଁବାରଟା ସେଟା ଗୋଟେ ଅଲଗା କଥା। ରୂପାନ୍ତରଣ ରଙ୍ଗ ବଦଲିଲେ କି ନା ବଦଲିଲେ ହେବା କାଏଁ, ହେଥିର୍ଲାଗି ନବୀନ ପଟ୍ଟନାୟକ ବି କହିଥିଲେ। ଆଉ ଯଦି ତାଙ୍କର କଥାକେ ଦେଖାଯିବା ବେଲେ କାଣା ବି ଭୁଲ କହିଥିଲେ, ସେ କହିଥିଲେ ଯେ you can change the colour, you can change the name, you can't change history. Samalei ପ୍ରକଳ୍ପରେ ବି ଯଦି ଦେଖାଯିବା ବେଲେ ତାର ଯେନ୍ ପରିକଳ୍ପନାଟା ନବୀନ ସରକାରଙ୍କର ସମୟରେ ହେଇଥିଲା, ଯାହା ଖର୍ଚ୍ଚା ହେଇଥିଲା ବ୍ୟୟବରାଦ ତାଙ୍କର ସମୟାନେ ହେଇଥିଲା, ବଜେଟରେ ଖାସ କରି ନେଇକରି ମେନସନ୍ କରାଯାଇଥିଲା ସମଲେଇ ପ୍ରକଳ୍ପକେ ନେଇକରି। ତାରପରେ କାମ ମୂଲ ହେଲା, ଜୋରସୋର ସେ ଚାଲିଲା, ସମୟ ଭିତରେ କାମ ସରିଲା ଆର୍ ଶୁଭ ଲୋକାର୍ପଣ ହେଲା। କିନ୍ତୁ ଇହାଦେ ଯଦି ଦେଖିବେ ଯେନ୍ ପୋଷ୍ଟର ବଦଲିଛେ, ଫଟୋ ବି ବଦଲିଛେ, ତାକେ ନେଇକରି ବିଜେଡି ନିହାତି ଭାବେ ବିଜେପିକେ ଘେରୁଛେ, ଆର୍ ଯେନ୍ଟା ହେବାରଟା ବି ସ୍ୱାଭାବିକ ହେ। ସେମାନଙ୍କର କହିବାର କଥା ହେଲା ଯେ କାମ ତ ଆମର ସମୟରେ ହେଇଥିଲା, କିନ୍ତୁ କ୍ରେଡିଟଟା ଶାସକ ଦଳ ନଉଛେ ବୋଲିକରି। ଇନା କଥା ହଉଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଫଟୋ ରହିବାରଟା କିଛି ଅସୁବିଧାର କଥା ନାହିଁ। ସେ ବିଜୁ ଜନତା ଦଳର ଯେନ୍ମାନେ ଲୋକ କି କର୍ମୀ ସେମାନଙ୍କର ଲାଗି ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପିର ଲାଗି ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଂଗ୍ରେସର ଲାଗି ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆର୍ ଯାହା ଲୋକ ଅଛନ୍ ଓଡ଼ିଶାର ସବୁ ଲୋକଙ୍କର ଇହାଦେ ମୁଖ୍ୟମନ୍ତ୍ରୀ ହଉଛନ୍ ମୋହନ ଚରଣ ମାଝୀ। ତାଙ୍କର ଫଟୋ ରହିବାରଟା କିଛି ଗୋଟେ ଖରାପ କଥା ନାହିଁ। ସେ ତ ସେ ଯେନ୍ ପଦରେ ଅଛନ୍ ତାର ମର୍ଯ୍ୟାଦା ଏତ୍କି ଯେ ଲୋକଙ୍କର ସମ୍ମାନ ରହିବା ହିଁ ରହିବା। ଠିକ୍ ସେନ୍ତା ପ୍ରଧାନମନ୍ତ୍ରୀଙ୍କର ପ୍ରତି, ଭାରତର ପ୍ରଧାନମନ୍ତ୍ରୀ ବୋଇଲେ ଖାଲି ଭାରତରେ ତାର ଗୁରୁତ୍ୱ ନାଇଁନ, ପୁରା ବିଶ୍ୱରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱ ରହିଛେ, ଇ ଦେଶର ଦବଦବା ସେନ୍ତା। ତ ତାଙ୍କର ଦୁଇ ଲୋକଙ୍କର ଫଟୋ ରହିବାରଟା କିଛି ଅସୁବିଧା କଥା ନାହିଁ ସେ। କିନ୍ତୁ ଇନେ କଥା କାଁ କରି ଉଠୁଛେ, କାରଣ ସେ ଯେନ୍ ପରିବର୍ତ୍ତନ ହେଇଛେ କି ସେନେ ଯେନ୍ ଲେଖା ହେଇଛେ ପ୍ରକଳ୍ପ କାମ ବୋଲିକରି, ସେଟା ହଉଛେ ନବୀନ ସରକାରଙ୍କର ସମୟାନେ ହେଇଥିଲା। ଯେନ୍ 4 ଏକର ଥିଲା 38 ଏକରକେ ବଢ଼ାଗଲା। ସେଠାନେ ଜୁତା ଷ୍ଟାଣ୍ଡ ହଉ, ଦୀପ ଘର ହଉ, ଲୋକଙ୍କର ଲାଗି ଯେନ୍ତା ସୁବିଧାରେ ଦର୍ଶନ କରବେ ସେଥିର୍ ଲାଗି ବ୍ୟବସ୍ଥା ହଉ, ଯାହା ବି ତାର ଚାରିଆଡ଼େ ଯେନ୍ ଐତିହ୍ୟ ଥିଲା ତାର ବିକାଶ ହଉ, ତାର ସାଙ୍ଗେ ମହାନଦୀ ଆଲତି ଘାଟର ବିକାଶ ହଉ, ସେ ସମୟରେ ଏକା ତାର ଷ୍ଟ୍ରାଟେଜି କରାଯାଇଥିଲା, ସେ ହିସାବେ ହେଇଛେ। ଲୋକମାନେ ତାରପରେ ସୁବିଧାରେ ଦର୍ଶନ ବି କରୁଛନ୍। ଆର୍ ମା ସମଲେଇ ଯେହେତୁ ପୁରା ପଶ୍ଚିମ ଓଡ଼ିଶା କାଁ କରି ଓଡ଼ିଶାର ଆରାଧ୍ୟା ଦେବୀ, ବାହାର ରାଜ୍ୟରୁ ବି ମାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍, ସେ ଗୋଟେ ଓଡ଼ିଆ ଅସ୍ମିତାର ବଡ଼ ପରିଚୟ। ତ ଇହାଦେ ଯେନ୍ ଟିକେ ଟିକେ ଅସୁବିଧା ହଉଛେ ସେଠାନେ, ସେ ସବୁଥିର ସମାଧାନ ହଉ ବୋଲିକିରି ବି ଲୋକ ଚାହୁଁଛନ୍। ଆର୍ ସେ ଦାବି ଇହାଦେ ଉଠବାର କଥା ଯେ ସମଲେଶ୍ୱରୀ ମନ୍ଦିରର ଫେଜ୍ 2 ଡେଭଲପମେଣ୍ଟ କେବେ ହେବା। ଇହାଦେ ଦଶହରା ବେଲକେ ମାନସିକ କରି କରି ବହୁତ ଲୋକ ଆସିଥିସନ୍, ମାଙ୍କର ମନ୍ଦିରନେ ଅଖଣ୍ଡ ଦୀପ ଜଲେଇଥିସନ୍। ତ ଇ ଭିତରେ ଦେଖବାର୍କେ ମିଲିଛେ ଯେ ଦୀପ ଘର ଆଗାଡ଼େ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା ଆର୍ ଲୋକ ଖରାନେ ଠିଆ ହେଇଥିଲେ ବୋଲିକରି। ଯେତେବେଳେ ପ୍ରକଳ୍ପ ହେଇଛି, ଲୋକଙ୍କର ସଂଖ୍ୟା ବି ଦିନୁ ଦିନକେ ବଢୁଛି। ତ ଇହାଦେ ଯେତେବେଳେ ପ୍ରକଳ୍ପ ହେଲା ଉତାରୁ ଯେନ୍ ସବୁ ସମସ୍ୟା ସାମ୍ନାକେ ଆସୁଛି, ତାର ସମାଧାନ ଇହାଦେ ଯିଏ ସରକାର ନେଉଛନ୍ ସେମାନେ କରବାର କଥା। ସରକାର ଯଦି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କୁହାଯାଉଛି, ଆର୍ ଯେତେବେଳେ ଗଣତନ୍ତ୍ରରେ ଯେନ୍ ଦଳ ଜିତିଲେ, ଲୋକ ଯାହାଙ୍କୁ ସମର୍ଥନ ଦେଲେ ସେମାନେ ସରକାରଙ୍କୁ ଚଲାବେ, ତ ଇ ଦାବି ବି ତ ଉଠି ପାରବା ଯେ ଏବେ ଯେନ୍ ସବୁ ସମସ୍ୟା ହେଇଛେ ତାର ସମାଧାନ ଲାଗି ସରକାର ଜଲ୍ଦି ନିଷ୍ପତ୍ତି ନେବାର କଥା। କେବେ ଘୋଷଣା କରିବେ ଯେ ତାକେ ଅପେକ୍ଷା। ସମଲେଶ୍ୱରୀ ମନ୍ଦିରର ଫେଜ୍ 2 ଡେଭଲପମେଣ୍ଟ କେବେଠାରୁ ମୂଲ ହେବା ତାକେ ସଭେ ଡାକିଛନ୍। ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଅସ୍ମିତାକେ ନେଇକରି ଘେରା ଯାଇଥିଲା ଯେ ସେ ଓଡ଼ିଆ ଅସ୍ମିତା କାଣା ନାଇଁ ଜାନି ବୋଲିକରି କୁହାଯାଉଥିଲା। କିନ୍ତୁ ସମଲେଶ୍ୱରୀ ମନ୍ଦିର କାଣା ଓଡ଼ିଆ ଅସ୍ମିତାର ପ୍ରତୀକ ନାଇଁ ସେ କେଁ? ଆର୍ ଯଦି ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତାକେ ନାଇଁ ବୁଝିଥାଇ କି ସମ୍ମାନ ନାଇଁ ଦଉଥାଇ ବଏଲେ ଫେର୍ ଏତେ ଗୋଟେ ବଡ଼ ପ୍ରକଳ୍ପ ଯେନ୍ତା ସଫଳ ହିସାବେ ହେଇପାରବା, ଲୋକଙ୍କର ଯେନ୍ ଆଧ୍ୟାତ୍ମିକ ଭାବନାର ଚେତନା ଅଛେ ତାକେ ବି ଯେନ୍ତା ସମ୍ମାନ ମିଲବା, ସେ ଜାଗାର ବି ଯେନ୍ତା ବିକାଶ ହେବା, ଭକ୍ତଙ୍କର ଯେନ୍ତା ସୁବିଧା ହେବା, ସ୍ଥାନୀୟ ଲୋକଙ୍କୁ ଯେନ୍ତା ରୋଜଗାରର ସୁଯୋଗ ମିଲବା, ଏନ୍ତା ଗୋଟେ ବଡ଼ ବହୁତଟେ ଲକ୍ଷ୍ୟ ନେଇକରି, ଗୋଟେ ମହତ୍ଵ ଲକ୍ଷ୍ୟ ନେଇକରି ଯେତେବେଳେ ଏଇ ପ୍ରକଳ୍ପ ହେଇଥିଲା, ସେଟା କାଣା ଓଡ଼ିଆ ଅସ୍ମିତାକେ ସମ୍ମାନ ନାଇଁ ଶିଖା? ଆର୍ ଯଦି ସୋର ଥିବା ବେଲେ ଗଲା ବର୍ଷ ସାରା ଯେତେବେଳେ କାମ ପୁରା ଭରଦର ଚାଲିଥିଲା, କାର୍ତ୍ତିକ ପାଣ୍ଡିଆନ ଯାହାଙ୍କୁ ନେଇକରି ଏଥର ମାନେ ଗୋଟେ ରାଜନୀତିର ବଡ଼ ପ୍ରସଙ୍ଗ ହେଇଥିଲେ, ତାଙ୍କୁ ନେଇକରି ଏକା ତାଙ୍କର ବିରୋଧନେ ନିର୍ବାଚନ ଲଢ଼ା ଯାଇଥିଲା, ସେ ପାହାନ୍ତିଆନୁ ସକାଳୁ ଉଠି ପଡ଼ିକରି ସମ୍ବଲପୁର ପହଞ୍ଚୁଥିଲେ, ଦେଖୁଥିଲେ ଯେ ମନ୍ଦିରର କାମ କେନ୍ତା ହେଇଛେ କାଣା, ଆର୍ ଆସିକରି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦଉଥିଲେ। ତ ରାଜନୀତିକ ହିସାବେ ଗ୍ରହଣ ନାଇଁ କରାଯିବାରଟା ଗୋଟେ ଅଲଗା କଥା, କିନ୍ତୁ ଜଣେ ଯେନ୍ ହିସାବେ କାମ କରିଛନ୍ କି ଯେନ୍ ପ୍ରକାର ତହକର ସାଙ୍ଗେ କରିଛନ୍, ତାକେ ସେ କାମର ଶ୍ରେୟ ଦେଲେ ଅସୁବିଧା କାଣା? ସମ୍ବଲପୁର ନେ ସମଲେଇ ପ୍ରକଳ୍ପ ଅଧୀନରେ ମହାନଦୀ ଆଲତି ଘାଟର ବି ବିକାଶ ହେଇଥିଲା, କାମ ହେଇଥିଲା। ତାରପରେ ସେଠାନକେ ବହୁତ ଲୋକ ଯାଉଛନ୍, ନେତାମାନେ ବି ଯାଉଛନ୍ ସଭେ। କିନ୍ତୁ ଯଦି ଇଲେକ୍ସନ ପରେ ଦେଖାଯିବା, ଯେନ୍ ମହାନଦୀକେ ନେଇକରି ଏତେ କଥା କୁହାଯାଉଥିଲା, ନବୀନ ସରକାରଙ୍କୁ ଟାର୍ଗେଟ କରାଯାଉଥିଲା ଦିନ ରାତି, କିହେ ବି ମୁହଁ ନାଇଁ ଖୁଲବାର। କିନ୍ତୁ ଇହାଦେ ତ ଟ୍ରିପଲ ଇଞ୍ଜିନ ସରକାର, କେନ୍ଦ୍ରରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ। ଯେନ୍ ଦୁଇଟା ରାଜ୍ୟ ଛତିଶଗଡ଼ ଓଡ଼ିଶାନେ ମହାନଦୀ ବିବାଦ ଦେଖାଯାଇଥିଲା, ଛତିଶଗଡ଼ନେ ବି ସମାନ ସରକାର, ସେନେ ବି ଇଞ୍ଜିନ ଚାଲିଛି। ତ ଟ୍ରିପଲ ଇଞ୍ଜିନ ସରକାର। ଇ ଭିତରେ ଯଦି ସମସ୍ୟାର ସମାଧାନ ବାହାରି ନାଇଁ ପାରଲା, ଆର୍ କେବେ ବାହାରବା? କିନ୍ତୁ ଯଦି ଦେଖିବେ ବୋଇଲେ ନୂଆ ସରକାର ହେବାର କିଛି ଦିନ ଖାଲି ଉତାରୁ ମହାନଦୀ ଉପରେ ଚର୍ଚ୍ଚା ହେଇଥିଲା, ତାରପରେ ଇହାଦେ କିହେ ମୁହଁ ବି ନାଇଁ ଖୁଲବାର କି ତାର ନେଇକିରି କିଛି ଚର୍ଚ୍ଚା ବି ନାଇଁ ହେବାର। ଓଡ଼ିଆ ଅସ୍ମିତା, ସମ୍ବଲପୁରର ଅସ୍ମିତା କାଣା ଓଡ଼ିଆ ଅସ୍ମିତା ନୁହେଁ ସେ କାଁ? ଯେତେବେଳେ ସମ୍ବଲପୁରର ଫାଟକ ଷ୍ଟେସନ ବନ୍ଦ ହେଲା, ସେଟା ବି ଗୋଟେ ଲୋକଙ୍କର ଭାବାବେଗ ସାଙ୍ଗେ ସେ ଷ୍ଟେସନ ଯୋଡ଼ି ହେଇଥିଲା। କିଏ ବନ୍ଦ କରିଥିଲେ ଷ୍ଟେସନ? ବିକାଶର ନାଁନେ ବନ୍ଦ କରାଯାଇଥିଲା। ସମ୍ବଲପୁରର ଲୋକ ସେତେବେଳେ ଦାବି କରିଥିଲେ, ରାସ୍ତାକେ ଉତରିଥିଲେ ଯେ ବିକଳ୍ପ ବ୍ୟବସ୍ଥା କିଛି କରୁନ୍, କିନ୍ତୁ ଏଟାକେ ବନ୍ଦ ନାଇଁ କରୁନ୍। କାରଣ ଯଦି ତାର ଇତିହାସ ଯେନ୍ତା ଅଛେ, ବଡ଼ ବଡ଼ ଲୋକମାନେ ସେ ଷ୍ଟେସନରେ ଉତରିଥିଲେ, ସଂସ୍କୃତି ସାଙ୍ଗେ ଯୋଡ଼ି ହେଇଥିଲା, ବହୁତ ଲୋକ ସୁବିଧା ପାଉଥିଲେ, ଖାସ କରି କଲେଜ ଷ୍ଟୁଡେଣ୍ଟ ମାନେ। ସହରର ମଝି ମଝି ଥିଲା, ସବୁ ହିସାବେ ଲୋକ ସୁବିଧା ପାଉଥିଲେ, କିନ୍ତୁ ତାକେ ବନ୍ଦ କରି ଦିଆଗଲା। ତ ସେ ସମ୍ବଲପୁରର ଅସ୍ମିତା ଓଡ଼ିଆ ଅସ୍ମିତା ନୁହେଁ ସେ କାଁ? ତ ଇ ସବୁ ଉପରେ ପ୍ରଶ୍ନ ତ ପଚରାଯିବା ଇହାଦେ। ତ ଠିକ୍ ସେନ୍ତା ଯଦି ସମଲେଇ ମନ୍ଦିରର କଥା ଦେଖାଯିବା ବେଲେ ଇହାଦେ ଯଦି ନବୀନ ପଟ୍ଟନାୟକ କ୍ଷମତା ନଥିତେ ଆର୍ ଯାହା ବି କିଛି ସମସ୍ୟା ହଉଛେ ସେ କଥା ଉଠିଥିଲେ ତାଙ୍କୁ ନିହାତି ଭାବେ ପ୍ରଶ୍ନ ପଚରା ଯାଉଥିତା ଯେ ଆପଣ ତ ଏତେ ବଡ଼ ହିସାବେ କରିଥିଲେ, ଇ ସବୁ ଇହାଦେ ଦେଖା ଦଉଛେ, କେନ୍ତା ହିସାବେ ସମାଧାନ କରିବେ ବୋଲିକରି। ତ ଇହାଦେ ଯେତେବେଳେ ସରକାର ବଦଲିଛେ ଆର୍ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଏ, ଚାଲବା କାମ ବି ହେବା, ତ ନୂଆ ସରକାରଙ୍କ ଠାନୁ ଲୋକଙ୍କର ଏଇଟା ଆଶା ଯେ ଯେନ୍ଟା ବି ଇହାଦେ ଦରକାର ରହିଛେ, ଲୋକଙ୍କର ଯାହା ଦରକାର ରହିଛେ, ମନ୍ଦିରର ଆହୁରି ଯାହା କାମ ହେବାର ଦରକାର, ତ ସେ କାମ ହେବାର ଲାଗି କେବେ ପଦକ୍ଷେପ ନେଉଛନ୍ ନୂଆ ସରକାର, ତାର ଉପରେ ଧ୍ୟାନ ରହିବା। କାରଣ ମୋଟାମୋଟି ହିସାବେ ଦେଖିଲେ ବିଜେପିର ନେତା ମନ୍ତ୍ରୀମାନେ ଯେନ୍ ଆଡ଼େ ବି ଗଲେ 24 ବର୍ଷରେ କାଣା ସବୁ ନାଇଁ ହି ଯେ ସେ ସବୁ ଉପରେ ଏକା କହୁଛନ୍। କିନ୍ତୁ ଯଦି 24 ବର୍ଷ ଭିତରେ କିଛି ନାଇଁ ହି ବେଲେ ଇ ସମଲେଇ ପ୍ରକଳ୍ପଟା କେବେ ହେଇଥିଲା, ସେନେ ଯେନ୍ ବିକାଶ ପ୍ରକଳ୍ପ ହିସାବେ ଲେଖା ହେଇଛେ ସେଟା କେବେ ହେଇଥିଲା, ଆର୍ ଯଦି ହେଇଛେ କାମ ବେଲେ ତାକେ ଆଗକେ ବଢ଼ାବାର ଦାୟିତ୍ୱ ଆର୍ ଆହୁରି ଅଧିକା ଭଲ୍ କରବାର ଦାୟିତ୍ୱ ସରକାରଙ୍କର। ତ ନୂଆ ସରକାର ଆସବାର ଖାଲି ଯେହେତୁ 4 ମାସ ହେଇଛେ, ଇହାଦେ ଲୋକଙ୍କର ପାଖକେ ଗଲା 24 ବର୍ଷର କାଣା ଅସୁବିଧା ସେସବୁ କଥା କହିକରି ନୂଆ ଯେହେତୁ ଅଛନ୍ କାଣା ଭୁଲ ଭଟକା ହେଇଗଲେ ହୁଏତ ଲୋକ କ୍ଷମା କରିଦେଇ ପାରବେ, ଯେହେତୁ ନୂଆ ଅଭିଜ୍ଞତା ନାଇଁନ ବୋଲିକରି କହିଦେଇ ପାରବେ। କିନ୍ତୁ 5 ବର୍ଷ ପରେ ଯେତେବେଳେ ଲୋକଙ୍କର ବିଶ୍ୱାସର ଅଗ୍ନି ପରୀକ୍ଷାକେ ନେତାମାନେ ଉତରିବେ, ସେତେବେଳେ କାମକେ ହିଁ ଲୋକ ଦେଖିବେ। ଯଦି କାମ ନାଇଁ ହେଇଥିବା ବେଲେ ଖାଲି ପୋଷ୍ଟର କି ଫଟୋ ଦେଖିକରି କେବେ ବି ଲୋକ ନିଜର ସମର୍ଥନ ନାଇଁ ଦିଅନ୍। ତ ସେ ହିସାବେ ଇହାଦେ ସରକାରଙ୍କର ଲାଗି ଚ୍ୟାଲେଞ୍ଜ ଯେନ୍ଟା ହଉଛେ, ଆର୍ ଲୋକଙ୍କର ସରକାର ଯେହେତୁ କହୁଛନ୍ ବେଲେ କେନ୍ତା ହିସାବେ ଯେନ୍ ରଙ୍ଗ ରାଜନୀତି ତ ଚାଲିଛେ, କାମ ରାଜନୀତି ବି କେନ୍ତିକିରି ହେବା ତାକେ କେତେ ଧ୍ୟାନ ଦଉଛନ୍। ଜୁହାର।